ମୋ ସ୍ତ୍ରୀ ଆମ ଗ୍ରାମର ଅମର ବେହେରା ଗୋଟେ ପିଲା, ତା ସହିତ ଇଲିଗାଲ ରିଲେସନ୍ ବାରମ୍ବାର ରଖି ଆସୁଛି। ମୁଁ ଗାଁ ଲୋକ ମାଧ୍ୟମରେ ବୁଝାବୁଝି କରିଛି, କିନ୍ତୁ କରିବା ସତ୍ତ୍ୱେ ବି ସିଏ ତା କାମ ସିଏ ଚାଲୁ ରଖିଥିଲା। ରଖିଥିଲା ପରେ 22 ତାରିଖ ଦିନ ରାତିରେ ଗୋଟେ ବେଳେ ମୁଁ ଶୋଇଥିଲି। ଗୋଟେ ବେଳେ ଗୋଟେ ରୁମ୍ ଭିତରେ ଗୋଟେ ଆବାଜ ହେଲା। ଆବାଜ ହେଲା ପରେ ନିଦ ଭାଙ୍ଗିଲା ପରେ ଦେଖେ ତ ଏ ପାଖରେ ମୋ ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ନାହିଁ। ସେଇଠୁ ମୁଁ ଲାଇଟ୍ ଜଳି ଦେଖେ ତ ମୋ ସ୍ତ୍ରୀ ଆଉ ସେ ଯେଉଁ ଅମର ବେହେରା ଦୁଇ ଜଣ ଅସଂଯତ ଅବସ୍ଥାରେ ସେ ତଳେ ପଲଙ୍କ ତଳେ ଶୋଇକି ତାଙ୍କ କାର୍ଯ୍ୟକ୍ରମ ସେ ଲିପ୍ତ ବ୍ୟସ୍ତ ରହିଛନ୍ତି। ସେଇଠୁ ମୁଁ ଦେଖିକି ଛାନିଆ ହେଇକି ମୁଁ କବାଟଟା ବନ୍ଦ କରିଦେଲି। କବାଟ ବନ୍ଦ କରିକି ଗାଁ ଲୋକଙ୍କୁ ଡାକିଲି। ଗାଁ ଲୋକ ଡାକିଲା ପରେ ଗାଁ ଲୋକ ସମସ୍ତେ ଆସିକି ତାର ଭିଡ଼ିଓ କ୍ଲିପ୍ ଫଟୋ ରେକର୍ଡ଼ିଂ କଲା ପରେ ସେ ଥାନା ମାଧ୍ୟମରେ ଫୋନ୍ କରିବା ସମୟରେ ସେ ଆମ ଚାରି ପାଞ୍ଚ ଜଣଙ୍କୁ ପେଲିକି ବାହାରକୁ ପଳେଇ ଯାଇଥିଲା।
ପୂର୍ବରୁ ଆପଣଙ୍କ ସ୍ତ୍ରୀଙ୍କ ସହିତ କେବେ ଦେଖିଛନ୍ତି କି? ତାଙ୍କ ସହିତ ସମ୍ପର୍କ ପୂର୍ବରୁ ଦେଖିଥିଲେ ନା ପ୍ରଥମ ଥର ଦେଖିଲେ?
ମୁଁ ଆଗରୁ ମୋବାଇଲ ମାଧ୍ୟମରେ ଫୋନ୍ କଥାବାର୍ତ୍ତା ଅନ୍ୟାନ୍ୟ ସବୁ ଦେଖିଥିଲି, କିନ୍ତୁ ଏଭଳି ଯେ ଗୋଟେ ରୁମ୍ ଭିତରେ ଅସଂଯତ ଅବସ୍ଥାରେ ମୁଁ ଦେଖିଥିଲି। କିନ୍ତୁ ଆଗରୁ ବାରମ୍ବାର କିନ୍ତୁ ଯେଉଁ ତା ପ୍ରେମ ସମ୍ପର୍କ ଜାରି ରଖୁଥିଲା, କଥାବାର୍ତ୍ତା କରୁଥିଲା, ସେଇଟା ମୁଁ ଧରିଥିଲି।
ଏ ବାବଦରେ ଗାଁରେ କୌଣସି ସମାଧାନ ହେଇଥିଲା କି?
ଆଜ୍ଞା, ତିନି ଚାରି ଥର ହେଇଛି ସେ ବାବଦରେ।
ଯୋଉ ରାତିରେ ଦେଖିଲେ ସ୍ତ୍ରୀ ଯୋଉ ପାଖରେ ନଥିଲା, ତାପରେ ଦେଖିଲେ କୋଉ ଅବସ୍ଥାରେ ଦେଖିଲେ ସ୍ତ୍ରୀ ସେଠି?
ଅର୍ଦ୍ଧଲଙ୍ଗଳ ଅବସ୍ଥାରେ।
ସେ ଟୋକାଟା ଯୋଉ ଥିଲା, ତାକୁ କୋଉ ଅବସ୍ଥାରେ ଦେଖିଲେ?
ସେ ଟୋକାରେ ଲୁଗାପଟା ଥିଲା।
ଆଚ୍ଛା, ସେ ହେଉଛି ତାପରେ ଯୋଉ ଦେଖିଲା ପରେ ଆଉ କ'ଣ, ମାନେ ଯେହେତୁ ନିଜ ସ୍ତ୍ରୀଟା ଏଭଳି ଭାବରେ ଅଲଗା ପୁରୁଷ ସହିତ ସମ୍ପର୍କ ରଖୁଛି ସ୍ୱାମୀ ଥାଇକି ବି।
ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଛାନିଆ ହେଇ ମୋତେ କାଡ଼େ ମାରିଦେବେ ଜୀବନ ପ୍ରତି, ସେଇଥିପାଇଁ ମୁଁ ଛାନିଆରେ ମୁଁ ତାଙ୍କୁ ଦୁଇ ଜଣ ଯେତେବେଳେ ମୋ ସହିତ ଇଏ ତକିଆ ପକେଇ ମାରିପାରନ୍ତି କି ଚୁରି ଭୁଜାଲିରେ ପେଲି ପାରନ୍ତି, ସେଇଥିପାଇଁ ମୁଁ ଛାନିଆ ହେଇ କବାଟ ଦେଇଥିଲି।
ୱାର୍ଡଟା ଥିଲା କହିଚାଲିଲେ।
ଆପଣ ଏ ବାବଦରେ ଥାନାକୁ ଜଣାଇଥିଲେ କି ନାହିଁ?
ଆଜ୍ଞା।
କୋଉ ଥାନାରେ?
ବାସୁଦେବପୁର ଥାନା।
କେତେ ତାରିଖରେ ଜଣାଇଥିଲେ?
ବାସୁଦେବପୁର 23 ତାରିଖରେ ଜଣାଇଥିଲି। 22 ତାରିଖରେ ରାତି ଘଟଣା ହେଇଥିଲା ଏଇଟା।
ଆଚ୍ଛା, ଏବେ ଏସ୍ପିଙ୍କ ଦିକେ ଆସିଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ତ୍ରୀକି ରଖିବି ନାହିଁ। ଆଉ ଯେଉଁ ଆମର ପୋଲିସ ଷ୍ଟେସନର ସାର୍, ମାନ୍ୟବର ଅଦାଲତ ଯାହା ବିଚାର କରିବେ, ସେ ପିଲା ପ୍ରତି ତାର ଆକ୍ସନ୍ ଯାହା ନେବା କଥା ନେବେ। ମୁଁ କିଛି ନେବିନି, କିନ୍ତୁ ମୁଁ ସ୍ତ୍ରୀକି ବାରମ୍ବାର ମୁଁ ରଖିବି ଟୋକାଙ୍କ ସହିତ ସମ୍ପର୍କର।
ଆଉ ଥରେ।
ଆଜ୍ଞା, ସିଏ ଆମ ଗ୍ରାମର ବହୁତ ଟୋକାଙ୍କ ସହିତ ଲିଗାଲ ସମ୍ପର୍କ ରଖୁଛି, ଯେଉଁଥିପାଇଁ କି ସେଇଟା ମୁଁ ଦେଖିନାହିଁ, କିନ୍ତୁ ଲୋକଙ୍କ ମାଧ୍ୟମରେ ସେ ସମସ୍ତେ ଜାଣିସାରିଲେଣି। ତେଣୁକରି ମୁଁ ଚାହୁଁଛି ମୁଁ ତାଠୁ ରହିବା ପାଇଁ।
ଗାଁଟାକୁ ସେ କ'ଣ କରିଦେଲେ?
ବେଶ୍ୟାଳୟ କରିଦେଲେ।